ଯାଜପୁରର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଗୋବରୀ ନଦୀରେ ବନ୍ୟା ପାଣି ଆସିବାରୁ ବଡ଼ଚଣା ବ୍ଲକର ବିଭିନ୍ନ ପଂଚାୟତ ଜଳବନ୍ଦୀ ହୋଇଛି। ଫଳରେ ଅନେକ ଘର ଭିତରେ ପାଣି ପଶିବା ସହ ରାସ୍ତା ଉପରେ ଚାଲୁଛି ପାଣି। ପାଣି ଯୋଗୁଁ କେତେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚାଷ ଜମିରେ ପାଣି ନ ଛାଡ଼ିବାରୁ ବହୁ ଚାଷ ନଷ୍ଟ ହୋଇଛି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ହେମନ୍ତ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଗୋବରୀ ନଦୀରେ ବନ୍ୟା ଆସି ବିଭିନ୍ନ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତ ଏବେ ବି ଜଳବନ୍ଦୀ ଘେରରେ ରହିଛନ୍ତି। ବିଶେଷ କରି ବଡ଼ଚଣା ବ୍ଲକର ଭରତପୁର ପଞ୍ଚାୟତର ବିଭିନ୍ନ ଗାଁରେ ବର୍ତ୍ତମାନ ପାଣି ପଶିଛି। ଘରେ ଘରେ ଏବେ ପାଣି ପଶିଛି। ଯୋଗାଯୋଗ ରାସ୍ତାରେ ଯେହେତୁ ପାଣି ଚାଲୁଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏକର ଏକର ଚାଷ ଜମିରେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ ଅଛୁ ବର୍ତ୍ତମାନ ଭରତପୁର ପଞ୍ଚାୟତରେ। ସେଠାରେ ଆମ ସହିତ କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କେତେ ଦିନ ଧରି ଆପଣଙ୍କର ଏଠି ଜଳବନ୍ଦୀ ହେଇଛି ଏବଂ କେତେ ଦିନ ଧରି ଆପଣ ପାଣି ଘେରେ ରହିଛନ୍ତି?
8 ଦିନ ଖଣ୍ଡେ ହେଲାଣି। ବନ୍ୟା ପ୍ରବଳ, ଘର ଦ୍ୱାର ଭାଙ୍ଗିଗଲାଣି, ବର୍ଷା, ତାପରେ ଯେଉଁ ଲଘୁଚାପ।
ଆମ ସହିତ ଆଉ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏ ଯେଉଁ ପ୍ରତିବର୍ଷ ଆପଣଙ୍କ ଗୋବରୀ ନଦୀରେ ବନ୍ୟା ଆସେ, ଆପଣଙ୍କ ଅଞ୍ଚଳ ଜଳମଗ୍ନ ହୁଏ, କ'ଣ ପାଇଁ ଏତେ ଦିନ ଧରି ପାଣି ରହେ?
ଏ ବର୍ଷ ପାଣି ବହୁତ ଅଧିକ ହେଇଯାଇଛି। 8 ଦିନ ହେଇଗଲାଣି ପାଣି ପୁରା ଘେରରେ ଆମେ ରହିଛୁ, କିଛି ନାହିଁ। ଯାହା ସରପଞ୍ଚ ଆସି କରୁଛନ୍ତି। ପୂର୍ବ ପଣସୁଦା, ପଣସୁଦା, ପାରିପାଲେଇ, ମା କଳପଳା ସବୁ ଯାକ ତ ଯାଇଛି। କିଛି ଅଛି କ'ଣ? ଚାଷ ଜମିଠୁ ନେଇକି ସବୁ କିଛି ଯାଇଛି।
ଆମ ସହିତ ମହିଳା ସରପଞ୍ଚ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଯେଉଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି, କେତେ ଦିନ ଧରି ପାଣି ରହିଛି ଏବଂ କେଉଁ ନଦୀର ପାଣି ଆପଣଙ୍କର ଏଠି ବେଶୀ ଆଫେକ୍ଟେଡ୍ ହେଇଛି?
ତିନିଟା ଗାଁ ଟୋଟାଲ ବୁଡ଼ି ରହିଛି। ଆଉ ବିଶେଷ କରି ଆମ ପାରିପଲେଇ, ପଣସୁଧା, ମୁସୁମୁଣି ସାହି, ତାପରେ ଏପଟେ ଆମର ମହାକାଳପଡ଼ା, ସେପଟେ ପଣସୁଧା, ଯେଉଁ ଆମର ପଶ୍ଚିମ ପଣସୁଧା, ପୂର୍ବ ପଣସୁଧା, ଆଉ ତା ସହିତ ଏପଟେ ପାରିପଲେଇ। ଆଉ କିଛି ଲୋକ ସ୍ଥାନାନ୍ତର କରାହେଇଯାଇଛି। ସେମାନେ ବିଶେଷ କରି ଘର ଦ୍ୱାର ଭାଙ୍ଗି ଯାଇଛି, ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, ଜମିବାଡ଼ିରେ ଜଳମଗ୍ନ ଅଛି, ଯାହାଫଳରେ ଯାତାୟାତ କରିବାକୁ ଅସୁବିଧା।
କ'ଣ ସବୁ କ୍ଷତି ହେଇଛି ବିଶେଷ କରି?
ବିଧାୟକ ମଧ୍ୟ କାଲି ଆମେ ଡାକିଥିଲୁ, ସେ ମଧ୍ୟ ଆସିକି ଏସବୁ ଦେଖି ଯାଇଛନ୍ତି। 8 ଦିନ ହେଲା ପୁରା ବୁଡ଼ିକି ରହିଛି।
କ'ଣ ଆପଣ ସରପଞ୍ଚ ହିସାବରେ କ'ଣ ଦେଇ, ମାନେ କ'ଣ ସବୁ ଦିଆହେଇଛି ଏଠି ଶୁଖିଲା ଖାଦ୍ୟ?
ସାଧାରଣ ଭାବରେ ଆମେ ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା, ଗୁଡ଼ ଏସବୁ ଦେଇଥିଲୁ। ତାପରେ ପୁଣି ବି ଏବେ ବି ଚୁଡ଼ା ଗୁଡ଼ ଦେଇଛୁ, ଆଉ ତିନି ଥର ଦିଆ ହେଲାଣି।
ଏ ଶୁଣୁଥିଲେ ମହିଳା ସରପଞ୍ଚଙ୍କ ପ୍ରତିକ୍ରିୟା ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଦୀର୍ଘ ଦିନ ଧରି ଏଠି ଯେହେତୁ ପାଣି ଜମି ରହିଛି, ତେଣୁକରି ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି ଏବଂ ଏହାର ଯାହା ବର୍ତ୍ତମାନ କ୍ଷୟକ୍ଷତି ହୋଇଛି, ଆ ଉପରେ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆହେଇ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଭରତପୁର ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।